ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଜୀବନ ଆଉ ଜ୍ୟୋତି ଶୋଇଥିବା ସମୟରେ ଅଧରାତିରେ ତାଙ୍କ ମାଷ୍ଟର ଫୋନ୍ କରିବେ। ତାପରେ ସେ ମାଷ୍ଟର ଜ୍ୟୋତି କୁହେ, ସରି ଜ୍ୟୋତି, ଏତେ ରାତିରେ ତୁମକୁ ମୁଁ ଡିଷ୍ଟର୍ବ କରିଲି। ତାପରେ ସେଇଠୁ କହିବେ ଜ୍ୟୋତି, କିଛି ନାହିଁ ସାର୍, ମୁଁ କ'ଣ କହୁଥିଲି, ଆଜି ଯାହା ସବୁ ହେଲା ତାପରେ ମୋତେ ଆପଣ ପଢ଼େଇବା ବନ୍ଦ କରିଦେବେନି ତ? ତାପରେ ଏଇ କଥା ଶୁଣି ମାଷ୍ଟର କହିଲେ, ଆଜି ଗୋଟେ ଛୋଟିଆ ବୋକାମିରୁ ମୁଁ ଭୁଲ ବୁଝାମଣା ହେଲା, ସେଥିପାଇଁ ମୁଁ ତୁମ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନି। ତାପରେ ସେଇଠୁ ଏଇ ସମୟରେ ଜ୍ୟୋତି ବହୁତ ଏକ୍ସାଇଟେଡ଼ ହେଇକି ଆଉ କହିଲେ ସାନ ବାବୁକୁ, ସାନ ବାବୁ, ସାର୍ ମୋତେ ପଢ଼େଇବା ପାଇଁ ରାଜି ହେଇଗଲେ। ତାପରେ ଏଇ କଥା ଶୁଣିକି ଜ୍ୟୋତି ବହୁତ ଏକ୍ସାଇଟେଡ଼ ହେଇଗଲେ ଆଉ ଡେଇଁ ଡେଇଁ ପୁରା ଜୀବନ ବାବୁଙ୍କ ଉପରେ ପଡ଼ିଗଲେ। ତାପରେ ଜୀବନ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଏଇ ସମୟରେ ସେ ମାଷ୍ଟର କହୁଛନ୍ତି ନା, ଭରସା ତ ଜିତିଗଲି, ଏବେ ଘରେ ପଶିଯାଇଛି, ଏବେ ବାସ୍ ସମସ୍ତଙ୍କୁ ଖୁସି କରି ଘରେ ରହିବାର ଅଛି। ଆଉ ଯେତେବେଳେ ମୋ ସତ ସମସ୍ତେ ଜାଣିବେ, ତାପରେ ସମସ୍ତଙ୍କ ଅବସ୍ଥା ଖରାପ ହୋଇଯିବ। ହେଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଏ ଯେଉଁ ମାଷ୍ଟର ହେଇକି ଆସିଛି ଜ୍ୟୋତିର କ'ଣ ଜ୍ୟୋତି ପରିବାରର କ୍ଷତି କରିବ ନା ଜ୍ୟୋତିକୁ ହେଲ୍ପ କରିବ? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ଲାଗୁଛି ଏସବୁ ଷଡ଼ଯନ୍ତ୍ର ମାନସୀ ଦ୍ୱାରା, ମାନସୀ ଏ ମାଷ୍ଟରକୁ ଆଣିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ଆପଣମାନଙ୍କୁ କ'ଣ ଲାଗୁଛି ଆରି ପାଇଁ ଜ୍ୟୋତି ଆଉ ଜୀବନ ଅଲଗା ହେଇଛି? ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ ଅଲ୍।